ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ ତୁମକୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ 6 ଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ହଜିଲା ଦିନର କଥା ଅଧ୍ୟାୟଟିକୁ ପଢ଼ି ଆସୁଥିଲେ। ତାର ଶେଷ ଅନୁଚ୍ଛେଦ ଆଜି ଆମେ ପଢ଼ିବା। କେତେ ଗୁଡ଼ିଏ ନୂତନ ଶବ୍ଦ ଜାଣିବା, ମଧୁବାବୁଙ୍କ ବିଷୟରେ କେତେ ଗୁଡ଼ିଏ ନୂତନ ତଥ୍ୟ ମଧ୍ୟ ଜାଣିବା। ତ ପିଲାମାନେ, ପ୍ରଥମେ ଆମେ ଦେଖିନେବା ଆମେ କେଉଁ ଅନୁଚ୍ଛେଦଟିକୁ ପଢ଼ୁଛେ ବୋଲି। ଏ ହେଉଛି ତୁମ ବହିର ପାଠ। ଏହି ପାଠର ଏଇ ଯେଉଁ ଅନୁଚ୍ଛେଦ ଦେଖୁଛ ପିଲାମାନେ ନା, ମଧୁବାବୁଠୁ ଆରମ୍ଭ କରି ହେଲା ପର୍ଯ୍ୟନ୍ତ ଏଇ ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା ଆଉ ତାର ସାରମର୍ମକୁ ବୁଝିବା। ତ ପିଲାମାନେ, ମୁଁ ସେଇ ଅନୁଚ୍ଛେଦଟିକୁ ବଡ଼ ବଡ଼ ଅକ୍ଷରରେ ଏହି କଳାପଟାରେ ଲେଖିଦେଇଛି। ସେଇ କଳାପଟାରୁ ଆଜି ଆମେ କ'ଣ କରିବା ନା, ଏହି ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା। ଉଚ୍ଚ ପଠନ କରିସାରିବା ପରେ ଆମେ କ'ଣ କରିବା ନା, ଏହି ଅନୁଚ୍ଛେଦଟିର ସାରମର୍ମ ବୁଝିବା। ଆଉ ପୁଣି କ'ଣ କରିବା ନା, ସେହି ଅନୁଚ୍ଛେଦଟିରୁ ନୂତନ କେତେ ଗୁଡ଼ିଏ ଶବ୍ଦକୁ ଖୋଜିବା, ତାହାର ଅର୍ଥ ମଧ୍ୟ ଆମେ କ'ଣ କରିବା ନା ଜାଣିପାରିବା। ହେଲା, ତାପରେ ଆମେ କ'ଣ କରିବା, ସେଇ ସାରମର୍ମରୁ ଅନେକ ଗୁଡ଼ିଏ ପ୍ରଶ୍ନର ଆମେ କ'ଣ କରିବା, ଆଲୋଚନା କରିବା। ତ ଆମେ ବର୍ତ୍ତମାନ ଯିବା ଉଚ୍ଚ ପଠନ ପାଇଁ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିର ଉଚ୍ଚ ପଠନ କଲେ। ତୁମେ ଏହି ଅନୁଚ୍ଛେଦଟିକୁ ବାରମ୍ବାର ଅଭ୍ୟାସ କରିବ ଆଉ ଉଚ୍ଚ ପଠନ ମଧ୍ୟ କରିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା, ଏହି ଅନୁଚ୍ଛେଦଟିରୁ ନୂତନ କେତେ ଗୁଡ଼ିଏ ଶବ୍ଦକୁ ଖୋଜି ବାହାର କରିବା ଆଉ ତାହାକୁ ଗୋଲ ବୁଲାଇବା। ହେଲା, ଏଇଟା ହେଲା MA ନୂତନ ଶବ୍ଦ, ବିଲାତ ଯାତ୍ରୀ ନୂତନ ଶବ୍ଦ, ଗୌରବ ନୂତନ ଶବ୍ଦ, ନଈ ନୂତନ ଶବ୍ଦ। ତ ଏଇଥିରୁ, ଏଇ ଅନୁଚ୍ଛେଦରୁ ଆମେ କ'ଣ କଲେ ପିଲାମାନେ, ଯେ ଚାରୋଟି ନୂତନ ଶବ୍ଦକୁ ଗୋଲ ବୁଲାଇ ଦେଲେ। ତାହାର ଅର୍ଥ ମୁଁ ଟିକିଏ କହିଦେଉଛି। MAର ଅର୍ଥ ପିଲାମାନେ, ଏଇଟା ଗୋଟିଏ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦରେ MA ମାନେ Master of Arts। Master of Arts ମାନେ ତୁମେ ଜାଣିଥିବ ପିଲାମାନେ, ଯେତେବେଳେ ତୁମେ ଦଶମ ଶ୍ରେଣୀ ପଢ଼ିବ, ଦଶମ ଶ୍ରେଣୀ ପରେ ତୁମେ ମହାବିଦ୍ୟାଳୟକୁ ଯିବ, ମାନେ କଲେଜ ଯିବ। କଲେଜରେ ତୁମେ +2, ଯାହାକୁ IA କହନ୍ତି, ତୁମେ 2 ବର୍ଷ ପଢ଼ିବ। ତାପରେ ତୁମେ କ'ଣ କରିବ ନା, BA ପଢ଼ିବ। BAଟା ହେଲା ବ୍ୟାଚଲର ଅଫ୍ ଆର୍ଟ୍ସ, ମାନେ ତୁମେ 3 ବର୍ଷ ସେ ପାଠ ପଢ଼ିବ। ହଁ, ତାପରେ କ'ଣ କରିବ? ଯେତେବେଳେ ତୁମେ ବ୍ୟାଚଲର ଅଫ୍ ଆର୍ଟ୍ସ ପଢ଼ି ସାରିବ, ତାପରେ ତୁମେ MA ପଢ଼ିବ। MA ମାନେ ମାଷ୍ଟର ଅଫ୍ ଆର୍ଟ୍ସ, ସେଟା ହେଉଛି ସ୍ନାତକୋତ୍ତର ଡିଗ୍ରୀ ବୋଲି କୁହାଯାଏ। ତୁମର ବ୍ୟାଚଲର ଅଫ୍ ଆର୍ଟ୍ସକୁ ସ୍ନାତକ ଡିଗ୍ରୀ କୁହାଯାଏ। ତ ତୁମେ ଯେତେବେଳେ ବଡ଼ ହେବ, ସେ ପାଠ ପଢ଼ିଲେ ତୁମେ ଆପେ ଆପେ ବୁଝିପାରିବ। ହେଲା, ତାପରେ ଦେଖିବା MA ପରେ ବିଲାତ ଯାତ୍ରୀ। ବିଲାତ ଯାତ୍ରୀ ମାନେ ପିଲାମାନେ, ବିଲାତ ଅର୍ଥ ହେଲା ଇଂଲଣ୍ଡ। ସେତେବେଳେ ଇଂଲଣ୍ଡକୁ ଆମେ ବିଲାତ ବୋଲି କହୁଥିଲେ। ତ ବିଲାତକୁ ଯିଏ ଯାତ୍ରା କରିଥାଏ, ତାହାକୁ ବିଲାତ ଯାତ୍ରୀ ବୋଲି କୁହାଯାଉଥିଲା। ତାପରେ ଦେଖ ପିଲାମାନେ, ନଈ। ନଈର ଅର୍ଥ ନଇଁ ଯିବା ବା ତଳକୁ ହେବା। ହେଲା, ତାପରେ କ'ଣ ହେଲା ପିଲାମାନେ ନା, ଗୌରବ। ଗୌରବ ଅର୍ଥ ଗାରିମା, ଗାରିମା ବା ମହିମା। ତ ଏଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିଲେ ପିଲାମାନେ। ସେଇ ନୂତନ ଶବ୍ଦ ଗୁଡ଼ିକୁ କେମିତି ଏଇ ଅନୁଚ୍ଛେଦରେ କେଉଁ ଭାବରେ ଏଇଠି ଲେଖାଯାଇଛି, ସେଗୁଡ଼ିକୁ ଆମେ କ'ଣ କରିବା, ଆଜି ପଢ଼ିବା ଆଉ ବୁଝିବା। ତ ପିଲାମାନେ, ଆମେ ଏଇ ଅନୁଚ୍ଛେଦଟିକୁ ବୁଝିବା ପୂର୍ବରୁ କ'ଣ କରିବା ନା, ତାଙ୍କର ଫଟୋଟି ଦେଖିନେବା, ଆମେ କାହା ବିଷୟରେ ପଢ଼ୁଛେ। ଏ ହେଲେ ମଧୁବାବୁ, ମଧୁସୂଦନ ଦାସ, ମଧୁ ବାରିଷ୍ଟର। ତାଙ୍କ ବିଷୟରେ ଆମେ ଆଜି ଏହି ପାଠଟି ପଢ଼ୁଛେ। ହେଲା, ତ ଆମେ ଏଇ ଅନୁଚ୍ଛେଦଟିକୁ ବୁଝିବା, ତାର ସାରମର୍ମ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତ ମଧୁବାବୁ ମାନେ ମଧୁସୂଦନ ଦାସ। ମଧୁସୂଦନ ଥିଲେ ଆମ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA। ସେ ଇଂରାଜୀ ବିଷୟରେ ସେ MA କରିଥିଲେ, ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ସେ କେଉଁ ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ନା ସେ ଇଂରାଜୀ ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଆମ ଓଡ଼ିଶାର ଯିଏକି ସେ MA ପଢ଼ିଥିଲେ, ମାଷ୍ଟର ଅଫ୍ ଆର୍ଟ୍ସ କରିଥିଲେ। ତାପରେ ପିଲାମାନେ, ପ୍ରଥମ ମନ୍ତ୍ରୀ, ସେ ହେଉଛନ୍ତି ପ୍ରଥମ ମନ୍ତ୍ରୀ ଆମ ଓଡ଼ିଶାର। ସେ ହେଉଛନ୍ତି ପ୍ରଥମ ମନ୍ତ୍ରୀ ଯିଏକି କଲିକତା କାଉନସିଲକୁ ମନ୍ତ୍ରୀ ଭାବରେ ଆମ ଓଡ଼ିଶା ପ୍ରଦେଶରୁ ସେ ନିର୍ବାଚିତ ହୋଇ ଯାଇଥିଲେ। ସେଥିପାଇଁ ତାଙ୍କୁ ଆମେ ଓଡ଼ିଶାର ପ୍ରଥମ ମନ୍ତ୍ରୀ ବୋଲି କହିଥାଉ। ତାପରେ ପିଲାମାନେ ଦେଖ, ସେ ହେଉଛନ୍ତି ପ୍ରଥମ ବିଲାତ ଯାତ୍ରୀ। ସେ ପ୍ରଥମ ବିଲାତ ଯାତ୍ରୀ କାହିଁକି ନା ବିଲାତ ବୋଇଲେ ହେଉଛି ପିଲାମାନେ ନା ଇଂଲଣ୍ଡକୁ ସାଧାରଣତଃ ଆମେ ବିଲାତ ବୋଲି ବୁଝିଥାଉ। ତ ସେ ବିଲାତକୁ ପ୍ରଥମ କରି ଯାତ୍ରା କରିଥିଲେ ଆଉ ସେଠି ବାର ଷ୍ଟଡି କରିଥିଲେ ଆଉ ସେଠି ପାସ୍ ହୋଇ ସେ ଆମ ଓଡ଼ିଶାକୁ ଫେରି ଆସିଥିଲେ ବୋଲି ସେ ହେଲେ ବିଲାତ ଯାତ୍ରୀ ହେଲା। ତାପରେ ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ତାଙ୍କୁ ଦେଖିଲା ମାତ୍ରେ କ'ଣ ଡରରେ ନଇଁ ଯାଉଥିଲା? ନାଇଁ, ମୁଣ୍ଡ ନଇଁ ଯାଉଥିଲା ଅର୍ଥ ସମ୍ମାନରେ ନଇଁ ଯାଉଥିଲା। ତାର ଅର୍ଥ ସେ ଏତେ ପ୍ରତିଭାର ଅଧିକାରୀ ଥିଲେ ଯେ ସମସ୍ତେ ତାଙ୍କ ସାମ୍ନାରେ ନିଜକୁ ତୁଚ୍ଛ ମଣୁଥିଲେ, ନଗଣ୍ୟ ମଣୁଥିଲେ। ତାଙ୍କୁ ସମ୍ମାନ ଦେବା ପାଇଁ ସମସ୍ତଙ୍କର ମୁଣ୍ଡ ନଇଁ ଯାଉଥିଲା, ତଳକୁ ଆପେ ଆପେ ହେଇଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ସେ ହେଉଛନ୍ତି ଆମ ଓଡ଼ିଶାର ଗୌରବ। ଗୌରବ ଅର୍ଥ ପିଲାମାନେ, ସେ ହେଉଛନ୍ତି ଆମ ଓଡ଼ିଶାର ଗାରିମା। ତାଙ୍କ ଲାଗି ଆମ ଓଡ଼ିଶା ଦେଶ ବିଦେଶରେ ପରିଚିତ ହୋଇଥିଲା। କିପରି ନା ତାଙ୍କର ଉତ୍କଳ ଟ୍ୟାନେରୀ ଜୋତା କାରଖାନା ପାଇଁ ଆମର ଓଡ଼ିଶା ଘରେ ଘରେ ପରିଚିତ ଥିଲା, ବିଦେଶରେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲା। ତାଙ୍କର ପ୍ରତିଭାରେ ସେ କ'ଣ କରିଥିଲେ? ଗୌରବାନ୍ୱିତ କରିଥିଲେ ଆମ ଓଡ଼ିଶା ପ୍ରଦେଶକୁ। ତାପରେ ପିଲାମାନେ ଦେଖ ଯେ ସେ ହେଉଛନ୍ତି ଆମ ଓଡ଼ିଆ ଜାତିର ଗୌରବ। ସେ କେବଳ ଓଡ଼ିଶାର ଗୌରବ ନୁହନ୍ତି, ସେ ଆମ ଓଡ଼ିଆ ଜାତିର ମଧ୍ୟ ଗୌରବ ଅଟନ୍ତି। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ମା ମାନେ ଆମ ଉତ୍କଳ ଅର୍ଥ ଆମ ଓଡ଼ିଶା, ଓଡ଼ିଶାର ଅନ୍ୟ ନାମ ହେଲା ଉତ୍କଳ। ତାଙ୍କୁ ଆମର ଏଇ ଓଡ଼ିଶାର ଗୌରବ ସିଏ ଆମର ଗାରିମା, ସିଏ ଆମର ମହିମା ବୋଲି ତାଙ୍କୁ ଉତ୍କଳ ଗୌରବ ଉପାଧିରେ ଭୂଷିତ କରାଯାଇଥିଲା। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, କେତେ ମସିହାରେ ନା 1848 ମସିହାରେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାର ସତ୍ୟଭାମାପୁର ନାମକ ଏକ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତୁମେମାନେ ପିଲାମାନେ ଜାଣିଥିବ ଯେ ମୁଁ ତୁମକୁ ପ୍ରଥମରେ ପୂର୍ବ ଅନୁଚ୍ଛେଦରେ କହିଥିଲି ଯେ ଯେତେବେଳେ ସେ କଲିକତାରୁ ଫେରି ଆସିଥିଲେ କଟକକୁ, ସେ କ'ଣ କଲେ ନା କଟକରେ ବିହାରୀବାଗରେ ଥାଇ ସେ କ'ଣ କରିଥିଲେ ନା ଓକିଲାତି କରିଥିଲେ। ତାପରେ ସେ କ'ଣ କରିଥିଲେ ନା ମିଶନ ରୋଡ଼ରେ ନିଜ ପାଇଁ ଘରଟିଏ ତୋଳିଥିଲେ। ତାପରେ ସେ କ'ଣ କରିଥିଲେ? ସେ ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନିଶ୍ଚୟ, କିନ୍ତୁ ସେ କଟକରେ ସହରରେ ରହି ତାଙ୍କର ଜୀବନ ଅତିବାହିତ କରିଥିଲେ। ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। ତା ପୂର୍ବରୁ ତୁମକୁ କହି ରଖେ ପିଲାମାନେ, 1848 ମସିହାର କଥା ଏଠିରେ ସେ ଜନ୍ମଗ୍ରହଣ କରିଥିଲେ, ମାନେ ଆଜକୁ ପ୍ରାୟ କେତେ ବର୍ଷ ତଳର କଥା? ଆଜି ହେଲା 2020 ମସିହା କଥା। ତାହେଲେ 1848 ମସିହା, ତାର ଅର୍ଥ 172 ବର୍ଷ ତଳର କଥା। ଏଇ କଥାଟା ସେଥିପାଇଁ ଲେଖକ ଠିକ୍ ନାମ ଦେଇଛନ୍ତି ଏହି ପାଠଟିର। ରମେଶ ଚନ୍ଦ୍ର ଭଞ୍ଜ କ'ଣ ନାମ ଦେଇଛନ୍ତି ନା ହଜିଲା ଦିନର କଥା। 172 ବର୍ଷ ପୁରୁଣା ଦିନର କଥା ଆମେ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ, ତାଙ୍କ ଜନ୍ମ ଦିବସକୁ ମନେ ପକାଉଥିଲେ ହେଲା। ତାପରେ କ'ଣ ହେଲା ନା 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। ସେ କେତେ ମସିହାରେ କଟକରେ ମୃତ୍ୟୁ କରିଥିଲେ, ମୃତ୍ୟୁବରଣ କରିଥିଲେ? ସେ କେତେ ମସିହାରେ ନା 1934 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଆଜ ମାନେ 1848 ମସିହାରେ ସେ ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1934 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାର ଅର୍ଥ ହେଲା ସେ ପ୍ରାୟ 86 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ଆଉ 86 ବର୍ଷ ବୟସରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ପିଲାମାନେ, ଏଥିରେ ଦେଖ, ତୁମକୁ ଗୋଟେ ବିପରୀତ ଶବ୍ଦ ମଧ୍ୟ ପାଇପାରିବ। ତୁମେ କ'ଣ ପାଇପାରିବ ନା ତାଙ୍କର ଜନ୍ମ ହୋଇଥିଲା। ଜନ୍ମ ଏଠିରେ ତମେ ଦେଖ ଯେ ଜନ୍ମ ହୋଇଥିଲା ତାଙ୍କର, ଆଉ ତାପରେ କ'ଣ ହେଇଥିଲା ନା ତାଙ୍କର ମୃତ୍ୟୁ ହୋଇଥିଲା। ଜନ୍ମ ମୃତ୍ୟୁ ହେଉଛି ବିପରୀତ ଶବ୍ଦ।
ହେଲା, ଜନ୍ମର ବିପରୀତ ଶବ୍ଦ ହେଲା ମୃତ୍ୟୁ, ମୃତ୍ୟୁର ବିପରୀତ ଶବ୍ଦ ହେଲା ଜନ୍ମ। ଏଠିରୁ ଆମେ କିଛି ବିପରୀତ ଶବ୍ଦ ମଧ୍ୟ ପାଇଲେ। ତ ପିଲାମାନେ, ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିଲେ ଆଉ ବୁଝିଲେ। ତାପରେ କ'ଣ କରିବା ପିଲାମାନେ ନା ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା ଆଉ କିଛି ଆଲୋଚନା ମଧ୍ୟ କରିବା। ପିଲାମାନେ, ଆମେ ମଧୁବାବୁଙ୍କ ବିଷୟରେ ଅନେକ କିଛି କଥା ଜାଣିଲେ, ଅନେକ ନୂତନ ଶବ୍ଦ ଜାଣିଲେ, ତାର ଅର୍ଥ ମଧ୍ୟ ଜାଣିଲେ। ମଧୁବାବୁଙ୍କ ବିଷୟରେ ତାଙ୍କର ରୁଚି କ'ଣ ଥିଲା? ସକାଳ ବୁଲା ରୁଚି ଥିଲା। ତାପରେ ସେ କ'ଣ କରୁଥିଲେ ନା ଦୁଃଖୀ ଦରିଦ୍ରମାନଙ୍କୁ କିପରି ସାହା ହେଉଥିଲେ, ସାହାଯ୍ୟ କରୁଥିଲେ। ସେ କିପରି ଗରିବ ଲୋକଙ୍କ ପାଇଁ, ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର ମନରେ କେତେ ଆଶା ଆକାଂକ୍ଷା ଥିଲା, ସେଇଟା ମଧ୍ୟ ଜାଣିଲେ। ତାପରେ କ'ଣ କରିଥିଲେ ନା ଉତ୍କଳ ଟ୍ୟାନେରୀ ଜୋତା କାରଖାନା ବିଷୟରେ ମଧ୍ୟ ଜାଣିଲେ, ତାଙ୍କର ଜନ୍ମ ମୃତ୍ୟୁ ବିଷୟରେ ଜାଣିଲେ। ତାପରେ ଆମେ କ'ଣ କରିବା ପିଲାମାନେ? ଆମେ କ'ଣ ପଢ଼ିଲେ ଆଉ କ'ଣ ଜାଣିଲେ, ସେଗୁଡ଼ିକୁ ଆମେ ମନେ ପକାଇବା ପାଇଁ କିଛିଟା ଅଭ୍ୟାସ ପ୍ରଶ୍ନ ତୁମର ଅଛି ବହିରେ। ସେ ଅଭ୍ୟାସ ପ୍ରଶ୍ନ ଯେଉଁଟା ଅଛି ପିଲାମାନେ, ସେ ଅଭ୍ୟାସ ପ୍ରଶ୍ନର ଗୋଟିଏ ବା ଦୁଇଟି ନମ୍ବରକୁ ଆମେ ଏଠାରେ କ'ଣ କରିବା ନା ଆଲୋଚନା କରିବା। ସେଇ ପ୍ରଶ୍ନ ହେଲା ଯେ ଏଇ ଅଭ୍ୟାସ ପ୍ରଶ୍ନର 1 ନମ୍ବରଟା ଆମେ ଏଠାରେ ଆଲୋଚନା କରିବା। ତୁମେ କିପରି ଭଲ ଭାବରେ ଦେଖିପାରିବ, ସେଥିପାଇଁ ମୁଁ କ'ଣ କରିଛି ନା ଏଇ ପ୍ରଶ୍ନ ଗୁଡ଼ିକୁ ଏଇଠାରେ ବଡ଼ ବଡ଼ ଅକ୍ଷରରେ ଲେଖି ଦେଇଛି। ଆସ କଥାବାର୍ତ୍ତା ହେବା। ତ କରେ ଦେଖ ପିଲାମାନେ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ ପିଲାମାନେ? ତମେ ଟିକେ ତୁମର ସ୍ମୃତିଚାରଣ କର ଯେ ସ୍ମରଣ କର ଯେ କ'ଣ ସେ ଦେଖିଲେ ବୋଲି। ସେ କ'ଣ ଦେଖିଲେ ନା ହତା ଭିତରେ ପଶୁ ପଶୁ ମଧୁବାବୁ କ'ଣ ଦେଖିଲେ? ଗିନା, ଗଡ଼ୁ, ଠେକି ସବୁ କ'ଣ ହେଇଛି ନା ସେଇଠି ଥୁଆ ହୋଇଛି, ଢାଳ ସବୁ ଥୁଆ ହୋଇଛି ବୋଲି ଦେଖିଲେ। ଆଉ କେତେ କେତେ ଜଣ ସ୍ତ୍ରୀ ଲୋକ କୋତରା କସ୍ତା ପିନ୍ଧା କେତେ ଜଣ ସ୍ତ୍ରୀ ଲୋକ କୁନି କୁନି ଛୁଆକୁ କାଖେଇ ତାଙ୍କର ହତା ଭିତରେ ଠିଆ ହେଉଛନ୍ତି ବା କାହାକୁ ଅପେକ୍ଷା କରୁଛନ୍ତି, ସେ କଥାଟା ସିଏ ଦେଖିଲେ। ହେଲା, ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଯେତେବେଳେ ମଧୁବାବୁ ଜାଣିଲେ ଯେ ସୁଦାମ ପଇସା ନେଇ କ୍ଷୀର ବିକ୍ରି କରୁଛି ସେ ଗରିବ ସ୍ତ୍ରୀ ଲୋକମାନଙ୍କୁ, ସେ ଛୁଆମାନଙ୍କ ସକାଶେ, ଏହା ଜାଣିବା ପରେ ମଧୁବାବୁ ସୁଦାମ ଉପରେ ରାଗିଲେ। ତୁମେ ଟିକେ ଭଲ କରି ମନେ ପକାଅ, ତାପରେ ଯାଇ ତୁମେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଭଲ ଭାବରେ ବୁଝିପାରିବ ଆଉ ମନେ ରଖିପାରିବ। ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ ଯେ କ'ଣ ସୁଦାମର ସେ କଥା ଟିକେ ମନେ ପକାଇ ଦିଅ। ସୁଦାମର କଥା ଟିକେ, ସୁଦାମ କେଉଁଠାରେ ରହେ, ସେ କ'ଣ ପାଇଁ କ୍ଷୀର ବିକ୍ରି କରୁଥିଲା? ସୁଦାମ ବିଡ଼ାନାସୀରେ ରହୁଥିଲା। ସେ ମଧୁବାବୁଙ୍କ ପାଖେ ଆସି ତାଙ୍କ ଗାଈ ଗୋରୁର ଦେଖାଶୁଣା କରୁଥିଲା। ତାପରେ କ'ଣ କରୁଥିଲା ନା ସୁଦାମ ଯେଉଁ ପଇସା ବା କ୍ଷୀର ବିକ୍ରି କରୁଥିଲା, ସେ ପଇସା ଆଣିଲେ ସେ କ'ଣ କରୁଥିଲା? ଗାଈ ଗୋରୁମାନଙ୍କର ସେ ଦାନା ପାଣିରେ ଖର୍ଚ୍ଚ କରୁଥିଲା, ସେ ନିଜ ପାଇଁ କିଛି ଖର୍ଚ୍ଚ କରୁନଥିଲା। ତାହେଲେ ସେ ମଧୁବାବୁକୁ ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ଛି, ମୁଁ ଏଇ ଗରିବ ଲୋକ ଗୁଡ଼ାକୁ କ'ଣ କ୍ଷୀର ବିକ୍ରି କରିବି ବୋଲି ସେ କହିଥିଲେ। ତାପରେ ଦେଖ, ଅନ୍ୟ ପ୍ରଶ୍ନକୁ ଯିବା। ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ କ୍ଷୀର, ସେ ଯେଉଁ କୋସ୍ତା କୋତରା ପିନ୍ଧା ସେ ସ୍ତ୍ରୀ ଲୋକମାନେ, ସେମାନେ ଯେଉଁ ଛୁଆମାନଙ୍କ ଲାଗି ଗରିବ ଦୁଃଖୀ ସେମାନେ, ସେ ଛୁଆମାନଙ୍କ ଲାଗି ଯେତେବେଳେ କ୍ଷୀର ପାଇଁ ଅପେକ୍ଷା କରିଥିଲେ ସୁଦାମ ପାଖରେ, ସେ କଥା ଜାଣିବା ପରେ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ ଯେ ତାଙ୍କର ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣାରେ କ୍ଷୀର ଦିଆଯିବ, କୋଠି ଖର୍ଚ୍ଚକୁ କାଟି ସେମାନଙ୍କୁ ମାଗଣାରେ ହିଁ କ୍ଷୀର ଦିଆଯିବ ବୋଲି ସେ ମଧୁବାବୁ ସୁଦାମକୁ ପରାମର୍ଶ ଦେଇଥିଲେ। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ତୁମେ ଜାଣିଛ ପିଲାମାନେ ଯେ ମଧୁବାବୁ ଗୋଟିଏ ବିରାଟ ଜୋତା କାରଖାନାଟେ ଗଢ଼େଇଥିଲେ। ସେ ବିରାଟ ଜୋତା କାରଖାନାଟେ, ସେଇ ଜୋତା କାରଖାନାର ନାମ ହେଲା ଉତ୍କଳ ଟ୍ୟାନେରୀ। ତ ତମେ ଜାଣିଛ, ସେଠିରେ ସେ କ'ଣ କରିଥିଲେ ନା କେତେ ଗୁଡ଼ିଏ କାରିଗର, ଓଡ଼ିଆ କାରିଗର ମାନେ ସେଠି କାମ କରୁଥିଲେ। ସେଠିରେ କ'ଣ ହେଲା? କୁମ୍ଭୀର ଚମଡ଼ା, ଗୋରୁ ଗାଈର ଚମଡ଼ା, ମେଣ୍ଢା ଚମଡ଼ା, ଗୋଧି ଚମଡ଼ା, ଏଠିରୁ ସେଠି ଓଡ଼ିଆ କାରିଗର ମାନେ ସୁନ୍ଦର ସୁନ୍ଦର ଜୋତା ତିଆରି କରୁଥିଲେ। ଯେତେବେଳେ ମଧୁବାବୁ କାମରେ ଟିକିଏ ଖଇଚା ଦେଖୁଥିଲେ, ତାର ଅର୍ଥ ତ୍ରୁଟି ଦେଖୁଥିଲେ, ସେ କ'ଣ କରୁଥିଲେ ନା ବିଡ଼ା ବିଡ଼ା ଜୋତାକୁ ପୋଡ଼ି ଦେଉଥିଲେ। ସେ ପୋଡ଼ି ଦେବା ପରେ କ'ଣ କରୁଥିଲେ ନା ସେ ଜୋତା ଆଉ ବିକ୍ରି ପାଇଁ ପଠାଉନଥିଲେ ବଜାରକୁ। ତ ତା କ'ଣ ହେଇଥିବ? ତାଙ୍କର କ୍ଷତି ସହୁଥିଲେ ସେ। ସେ ଯେତେ ସବୁ ପଇସା ସେଠିରେ ଖର୍ଚ୍ଚ କରିଥିଲେ ତାଙ୍କ କାରଖାନାରେ, ସେ ପଇସାର ଭରଣା ହେଇପାରୁନଥିଲା। ସେଥିପାଇଁ ତାଙ୍କର ଅନେକ ଅଭାବ ଦେଖାଯାଇଥିଲା। ସେ କରଜ ଶୁଝି ପାରିନଥିଲେ ଆଉ ତାଙ୍କ କାରଖାନାଟି ନିଲାମ ହୋଇଯାଇଥିଲା। ତେଣୁ ସେ କ'ଣ କରିଥିଲେ ନା ଅନେକ ମଧୁବାବୁଙ୍କର ଅଭାବ ଘଟିଥିଲା। ଏହି କାରଣରୁ ହିଁ ମଧୁବାବୁଙ୍କର ଅଭାବ ଘଟିଲା। କେଉଁ କାରଣରୁ ନା କାମରେ ଟିକେ ଖଇଚା ଦେଖିଲେ, ତ୍ରୁଟି ଦେଖିଲେ ସେ କ'ଣ କରୁଥିଲେ ନା ବିଡ଼ା ବିଡ଼ା ଜୋତାକୁ ପୋଡ଼ି ଦେଉଥିଲେ। ସେଥିପାଇଁ ସେ କ'ଣ ହେଇଥିଲା ନା ତାଙ୍କର କ'ଣ ହେଇଥିଲା ନା ଅଭାବ ଘଟିଥିଲା। ତାପରେ ପିଲାମାନେ, ଆମେ ସୁନ୍ଦର ଶିକ୍ଷଣ କାର୍ଯ୍ୟଟିଏ ତୁମ ପାଇଁ ପ୍ରସ୍ତୁତ କରିବା ଆଉ ସେ ଶିକ୍ଷଣ କାର୍ଯ୍ୟଟିକୁ ଆମେ ଏଠାରେ ପ୍ରଦର୍ଶନ କରିବା। ପିଲାମାନେ, ତ ଏଇ ଶିକ୍ଷଣ କାର୍ଯ୍ୟଟି ଆମେ କରିବା ପୂର୍ବରୁ, ଏଇ ମହାନ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ମୁଁ ତୁମକୁ ମଧୁସୂଦନ ଦାସଙ୍କ ବିଷୟରେ କିଛି କହିଦିଏ। ମଧୁସୂଦନ ଦାସଙ୍କର ବିଷୟ ତୁମେ ତ ଜାଣିଛ ପିଲାମାନେ। ସେ ପ୍ରଥମ ଓଡ଼ିଶାର ପ୍ରଥମ MA ଥିଲେ, ସେ ପ୍ରଥମ ମନ୍ତ୍ରୀ ଥିଲେ, ତାପରେ ସେ ପ୍ରଥମ ଓକିଲ ମଧ୍ୟ ଥିଲେ। ତ ସେହିପରି ଭାବରେ ସେ ଆମର ଓଡ଼ିଶାକୁ ଅନେକ ଗୌରବ ଆଣିଦେଇଛନ୍ତି। ତାପରେ ପିଲାମାନେ, ଯେତେବେଳେ ସେ ବାରିଷ୍ଟରୀ ପାଠ ପଢ଼ି ଓଡ଼ିଶାକୁ ଫେରି ଆସିଥିଲେ, ସେତେବେଳେ କ'ଣ ଦେଖିଲେ? ଓଡ଼ିଶାର ଯେଉଁ ଦୁର୍ଦ୍ଦଶା ଦେଖି ତାଙ୍କର ମନ ବହୁତ କଷ୍ଟ ହେଉଥିଲା। ସେ ତାଙ୍କର ଅନ୍ତର କାନ୍ଦି ଉଠିଥିଲା ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ଦେଖି। ଓଡ଼ିଆମାନଙ୍କର, ଓଡ଼ିଆ ଜାତିର ଏଇ ଦୁଃଖ ଦେଖି ତାଙ୍କ ଅନ୍ତରର ବେଦନାରେ ବେଦନା ସିକ୍ତ ହୋଇଯାଇଥିଲା, ତାଙ୍କ ମନରେ କୋହ ଉଠି ଯାଇଥିଲା। ସେଥିପାଇଁ ସେ କ'ଣ କରିଥିଲେ ନା ଏଇ ଓଡ଼ିଶା ପ୍ରଦେଶ କେମିତି, ମୋ ଓଡ଼ିଶାଟା କେମିତି ଶିକ୍ଷାରେ ବା କୃଷିରେ ବା ଶିଳ୍ପରେ କେମିତି ଆଗେଇବ, ଆହୁରି ଉନ୍ନତ ହେବ, ବିକାଶ ସାଧନ କରିବ, ସେଥିପାଇଁ ସଦା ସର୍ବଦା ସେ ଚେଷ୍ଟିତ ଥିଲେ। ତାପରେ ସେ କ'ଣ କରୁଥିଲେ ପିଲାମାନେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ସ୍ୱପ୍ନ ଥିଲା ଯେ ସ୍ୱତନ୍ତ୍ର ଓଡ଼ିଶାଟିଏ, ଓଡ଼ିଶା ପ୍ରଦେଶଟିଏ ବା ଉତ୍କଳ ପ୍ରଦେଶଟିଏ ଗଠନ କରିବା। ସେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ସେ ସଫଳତା ହାସଲ କରିପାରି ନଥିଲେ। କିନ୍ତୁ ପରିଶେଷରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମର ସ୍ୱତନ୍ତ୍ର ଓଡ଼ିଶା ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। କିନ୍ତୁ ତା ପୂର୍ବରୁ ସେ 1934 ମସିହାରେ ହିଁ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ଯେଉଁ ଚେଷ୍ଟା ଥିଲା, ତାକୁ ଆମେ ଭୁଲି ପାରିବା ନାହିଁ। ସେ କ'ଣ କରିଥିଲେ? ଶିକ୍ଷାର ପ୍ରସାର ପାଇଁ ସେ ଗାର୍ଲସ ହାଇସ୍କୁଲ ମଧ୍ୟ, ଗୋଟେ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କର କେତେ କାମ ଯୋଗୁଁ, ଭଲ ଭଲ କାମ ଯୋଗୁଁ ତାଙ୍କୁ ଆମେ ଉତ୍କଳ ଗୌରବର ଉପାଧିରେ ଭୂଷିତ କରାଯାଇଥିଲା। ସେ କ'ଣ କରିଥିଲେ ନା ବିଭିନ୍ନ ଯେମିତି ଭାରତୀୟ ଜାତୀୟ କଂଗ୍ରେସରେ ମଧ୍ୟ ସେ ଅଧିବେଶନ ମାନଙ୍କରେ ଉପସ୍ଥିତ ରହି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ, ଭାଷା ଭିତ୍ତିରେ କେମିତି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସେଥିରେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେଠୁ ମଧ୍ୟ କିଛି ସଫଳତା ମିଳିନଥିଲା। ମୁଁ ଏଠି କହି ରଖିବାକୁ ଚାହୁଁଛି ପିଲାମାନେ ଯେ ଆମ ଓଡ଼ିଶାରେ ଏବେ ସବୁ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକ ସବୁ ମିଶିକରି ନଥିଲା। ଯେମିତି ସୋନପୁର, ସମ୍ବଲପୁର ସବୁ ଅଲଗା ଅଲଗା ଥିଲା। ତ ଏଇ ସମସ୍ତଙ୍କୁ ଗୋଟିଏ ଭାଷା ଭାଷୀ ରାଜ୍ୟ ଭାବରେ ମିଶି ସେଗୁଡ଼ିକୁ କ'ଣ କରିଥିଲେ ନା ସେ ମିଶାଇ ସେଟାକୁ ସ୍ୱତନ୍ତ୍ର ଗୋଟିଏ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ବା ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ କ'ଣ କରିଥିଲେ ନା ତାଙ୍କ ମନରେ ଚିନ୍ତା କରିଥିଲେ। ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅନେକ ଚେଷ୍ଟା ମଧ୍ୟ ଚଲାଇଥିଲେ। ସେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିଲେ। ସେ କ'ଣ କରିଥିଲେ? ତାଙ୍କର ଓକିଲାତି ପାଠରେ ସେ ବାରିଷ୍ଟରୀ ଏମିତି ଲଢ଼ୁଥିଲେ ଯେ ସମସ୍ତେ ଚକିତ ହୋଇ ରହିଯାଉଥିଲେ। ସେ ଅଦାଲତରେ କେସ୍ ଯାକ ଯେମିତି ଲଢ଼ୁଥିଲେ, ସମସ୍ତେ ଚକିତ ହୋଇ ରହିଯାଉଥିଲେ ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ। ସେ ଏମିତି ଆଶ୍ଚର୍ଯ୍ୟଜନକ ଭାବରେ ଅନେକ କେସ୍ ମଧ୍ୟ ଜିତିଛନ୍ତି। ତ ସେଥିପାଇଁ ତାଙ୍କୁ ଆମେ ଉତ୍କଳ ଗୌରବ ବୋଲି କହିଥାଉଁ। ତାଙ୍କୁ ଆମେ କୁଳବୃଦ୍ଧ ମଧୁସୂଦନ ଦାସ ବୋଲି ମଧ୍ୟ କହିଥାଉଁ। ତାଙ୍କୁ ଆମେ ମଧୁବାବୁ ବୋଲି ମଧ୍ୟ ଡାକିଥାଉଁ। ତ ମଧୁସୂଦନ ଦାସଙ୍କ ବିଷୟରେ ପିଲାମାନେ ଅନେକ କିଛି ଜାଣିଲ। ତ ତାଙ୍କୁ ଆମେ କାହିଁକି ଉତ୍କଳ ଗୌରବର ଉପାଧି ମଧ୍ୟ ଦେଇଛୁ, ଆହୁରି ଉତ୍କଳ ଗୌରବ ବୋଲି ଆମେ କାହିଁକି କହିଥାଉଁ, ସେ ବିଷୟରେ ମଧ୍ୟ ତୁମେ ଜାଣିଲ। ଆଉ ତାଙ୍କ ପରି ଆମ ଓଡ଼ିଶାର କେତେ ଗୁଡ଼ିଏ ଉତ୍କଳ ପୁତ୍ର ଅଛନ୍ତି, ଯାହାଙ୍କର ମହିୟାନ ଗରିୟାନ ବ୍ୟକ୍ତିତ୍ୱକୁ ଜାଣି ତାଙ୍କୁ ଅନେକ ଉପାଧିରେ ଭୂଷିତ କରାଯାଇଛି। ସେଇ ଉପାଧି ଗୁଡ଼ିକ ଆମେ ଏଇଠାରେ ଏଇ ଶିକ୍ଷଣ କାର୍ଯ୍ୟରେ ଆଜି ଜାଣିବା ଓ ପଢ଼ିବା ଆଉ ତାଙ୍କ ବିଷୟରେ କିଛି କିଛି ଜାଣିବା। ହେଲା, ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏହି ଶିକ୍ଷଣ କାର୍ଯ୍ୟଟି କରିବି, ସେଇଟା କିଏ କେଉଁ ଉପାଧିରେ ଭୂଷିତ। ଏଇ ହେଉଛନ୍ତି ଆମର ଉତ୍କଳ ପ୍ରଦେଶର ସୁଯୋଗ୍ୟ ସନ୍ତାନମାନେ। ତ ସେମାନେ ତାଙ୍କର କାର୍ଯ୍ୟ ଯୋଗୁଁ ହିଁ, ତାଙ୍କର କର୍ମ ହିଁ ତାଙ୍କୁ ଏହି ଉପାଧି ଦେଇଥିଲା।
ତ ଯିଏ ଯଦି ଭଲ କର୍ମ କରେ, ଉଚ୍ଚ କର୍ମ କରେ, ତାହାକୁ ଉଚ୍ଚ ସ୍ଥାନ ହିଁ ମିଳିଥାଏ। ସେହିପରି ଏହି ଉପାଧିର ହକଦାର ଏହିମାନେ ଥିଲେ। ତ ସେମାନଙ୍କ ଭିତରୁ ମୁଁ କେତେ ଜଣଙ୍କର ନାମ ଏଠି ଲେଖିଦେଇଛି। ସେମାନେ ହେଲେ ଯଦୁମଣି ମହାପାତ୍ର, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, କୁନ୍ତଳ କୁମାରୀ ସାବତ, ମଧୁସୂଦନ ଦାସ, ପଦ୍ମଚରଣ ରାୟ। ତ ଏମାନେ ହେଲେ ଆମ ଉତ୍କଳର ସୁଯୋଗ୍ୟ ସନ୍ତାନମାନେ। ତାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା, ସେଗୁଡ଼ିକୁ ଜାଣିବା ପାଇଁ ମୁଁ କ'ଣ କରିଛି, ସୁନ୍ଦର ଶିକ୍ଷଣ କାର୍ଯ୍ୟଟି ତୁମ ପାଇଁ ପ୍ରସ୍ତୁତ କରିଛି, ଯେଉଁଟାକି ତୁମ ବହିର ଅଭ୍ୟାସ କାର୍ଯ୍ୟରେ ମଧ୍ୟ ଅଛି। ତୁମେ ମନ ଦେଇ ଶୁଣ ଆଉ ଦେଖ। ଦେଖ ପିଲାମାନେ, ଯେ ମୁଁ ଏଠାରେ କେଶରୀ, ମଣି, ଗୌରବ, ଘଣ୍ଟ, ଭୀମ ଆଉ ଭାରତୀ ବୋଲି ଲେଖିଦେଇଛି। ହେଲା, ତ ତମେ କ'ଣ କରିବ ନା ଉତ୍କଳ ଲେଖା ହେଇଛି ସବୁ ଜାଗାରେ ଦେଖ। ତାପରେ ଯଦୁମଣି ମହାପାତ୍ର ଲେଖିଲି, ହରେକୃଷ୍ଣ ମହତାବ ଲେଖିଲି, ଗୋପବନ୍ଧୁ ଦାସ ଲେଖିଲି, ସବୁ ଲେଖିଲି ଏଇଠି ମହାନ ବ୍ୟକ୍ତିତ୍ୱମାନଙ୍କ ବିଷୟରେ। ତାପରେ ମୁଁ କ'ଣ କରିବି, ଏଇ ଚକଟା ଅଛି, ସେ ଚକଟାକୁ ମୁଁ ବୁଲଉଛି, ସେ ଚକଟାକୁ ମୁଁ ବୁଲଉଛି। ଦେଖିବା ତ କିଏ ଆସିବେ। ତ ବୁଲେଇବା। ପ୍ରଥମେ ଆସିଲେ ଗୋପବନ୍ଧୁ ଦାସ। ମୁଁ ଗୋପବନ୍ଧୁ ଦାସଙ୍କ ପାଖରେ ସିଧା କରି ଚକିଟାକୁ ରଖିଦେଲି। ତ ଗୋପବନ୍ଧୁ ଦାସକୁ କେଉଁ ଉପାଧିରେ ଭୂଷିତ ହୋଇଛନ୍ତି ଦେଖିବା। ଘଣ୍ଟ, ଭୀମ, ଭାରତୀ, ଗୌରବ, ମଣି ନା କେଶରୀ? ତମେମାନେ ଟିକେ ମନେ ପକାଅ, କିଏ କିଏ କହିଥିବା ଶୁଣିଥିବ ବି। ସେ ହେଲେ ଗୋପବନ୍ଧୁ ଦାସଙ୍କୁ ଆମେ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି କହିଥାଉ। ତ ମଣିକୁ ନେଇ ଆମେ କ'ଣ କରିବା, ସେଇ ଜାଗାରେ ଆମେ ଲଗାଇ ଦେବା। ତ ଇଏ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ଚକିଟାକୁ ପୁଣି ବୁଲାଇବା ପିଲାମାନେ। ତାପରେ ସିଧାରେ ରଖିଦେଲି ମୁଁ କୁନ୍ତଳା କୁମାରୀ ସାବତଙ୍କ ପାଖରେ। ତାପରେ ସେ କେଉଁ ଉପାଧିରେ ଭୂଷିତ ହୋଇଥିଲେ ସେଟା ଦେଖିବା। ସେ କେଉଁ ଉପାଧିରେ ଭୂଷିତ ହୋଇଥିଲେ ଦେଖ, ଘଣ୍ଟ, ଭୀମ, ଭାରତୀ, ଗୌରବ, କେଶରୀ। ଏ ଭିତରୁ ସେ ଏଇ ଭାରତୀ ଉପାଧିରେ ଭୂଷିତା ହୋଇଥିଲେ। ସେ ହେଲେ କୁନ୍ତଳା କୁମାରୀ ସାବତ। ତାଙ୍କ ପାଖରେ ଏଇ ଭାରତୀଟି ମୁଁ ଲଗାଇଦେଲି। ସେ ହେଲେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ହେଲା, ଜାଣିଲ ପିଲାମାନେ? ସେ ମଧ୍ୟ ଗୋଟେ କବି ଥିଲେ, ବହୁତ ସୁନ୍ଦର ସୁନ୍ଦର କବିତା ସେ ରଚନା କରୁଥିଲେ। ତାପରେ ଦେଖ ପିଲାମାନେ, ଚକଟାକୁ ପୁଣି ଥରେ ମୁଁ ବୁଲେଇଲି। ତ ସିଧାରେ ଆସିଲା ଦେଖ ପିଲାମାନେ, ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ବିଷୟରେ ଏବେ ପଢ଼ିଲେ, ତୁମେ ତ ନିଶ୍ଚିତ ଭାବରେ ଜାଣିପାରୁଥିବ ସେ କେଉଁ ଉପାଧିରେ ଭୂଷିତ ହୋଇଥିଲେ ବୋଲି। କେଶରୀ, ଗୌରବ, ଘଣ୍ଟ ନା ଭୀମ? ସେ ପିଲାମାନେ, ସେ ଉତ୍କଳ ଗୌରବ ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ପାଖରେ ମୁଁ ଏଇଟା ଲଗାଇଦେଲି, ଗୌରବ। ସେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ଚକିଟାକୁ ପୁଣି ବୁଲେଇଦେଲି ପିଲାମାନେ ମୁଁ। ଏବେ କିଏ ଆସିଲେ ନା ପଦ୍ମଚରଣ ରାୟ। ପଦ୍ମଚରଣ ରାୟ ପିଲାମାନେ କେଉଁ ଉପାଧିରେ ଭୂଷିତ ହୋଇଥିଲେ ଦେଖ। ସେ କେଶରୀ, ଘଣ୍ଟ ନା ଭୀମ? ସେ ଭୀମ, ଭୀମ ଉପାଧିରେ ସେ ଭୂଷିତ ହୋଇଥିଲେ। ସେ ଆମ ଉତ୍କଳର ଭୀମ ରୂପରେ ପରିଚିତ। ସେ ହେଉଛନ୍ତି ପଦ୍ମଚରଣ ରାୟ। ତାଙ୍କ ପାଖରେ ମୁଁ ଲଗାଇଦେଲି ଉତ୍କଳ ଭୀମ ପଦ୍ମଚରଣ ରାୟ। ତାପରେ ଚକିଟାକୁ ପୁଣି ବୁଲାଇବା। ଦେଖ, ଚକିଟା ଆସି ରହିଲା ସିଧା ହୋଇ କାହା ପାଖରେ ନା ଯଦୁମଣି ମହାପାତ୍ରଙ୍କ ପାଖରେ। ଯଦୁମଣି ମହାପାତ୍ର କେଉଁ ଉପାଧି ଭୂଷିତ ହେଲେ? କେଶରୀ ନା ଘଣ୍ଟ? ସେ ଘଣ୍ଟ ଉପାଧିରେ ଭୂଷିତ ହୋଇଥିଲେ। ଉତ୍କଳ ଘଣ୍ଟ ବୋଲି ତାଙ୍କୁ କୁହାଯାଉଥିଲା। ତାଙ୍କ ପାଖରେ ମୁଁ ଏଇ ଘଣ୍ଟଟା ଲଗାଇଦେଲି। ଦେଖ ପିଲାମାନେ, ସେ ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ହେଲା, ତାପରେ ଦେଖ, ଚକିଟାକୁ ପୁଣି ବୁଲେଇଦେଲି ପିଲାମାନେ। ତ ଏବେ ଆସିଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କେଉଁ ଉପାଧିରେ ନା ଗୋଟିଏ ଅଛି, ସେ ହେଲେ କେଶରୀ ଉପାଧିରେ ସେ ଭୂଷିତ ହୋଇଥିଲେ। ତ ଏ କେଶରୀଟାକୁ ମୁଁ ତାଙ୍କ ପାଖରେ ଲଗାଇଦେଲି, ତ ସେ ହେଲେ ଉତ୍କଳ କେଶରୀ। ଏବେ ପିଲାମାନେ, ଆମେ ଟିକେ ଭଲ କରି ପଢ଼ି ନେବା। ତ ଉତ୍କଳ କେଶରୀ ହେଲେ ହରେକୃଷ୍ଣ ମହତାବ, ଉତ୍କଳ ମଣି ହେଲେ ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ ହେଲେ କୁନ୍ତଳା କୁମାରୀ ସାବତ, ଉତ୍କଳ ଗୌରବ ହେଲେ ମଧୁସୂଦନ ଦାସ, ଉତ୍କଳ ଭୀମ ହେଲେ ପଦ୍ମଚରଣ ରାୟ, ଉତ୍କଳ ଘଣ୍ଟ ହେଲେ ଯଦୁମଣି ମହାପାତ୍ର। ପିଲାମାନେ, ଆମେ ଅନେକ କଥା ଏଠୁ ଜାଣିଲେ। ଏଇ ପାଠରୁ ଆମେ କ'ଣ ଜାଣିଲେ? ମଧୁସୂଦନ ଦାସଙ୍କ ବିଷୟରେ ଜାଣିଲେ, ତାଙ୍କର କେତେ ସ୍ମୃତିଚାରଣ କଲେ, ତାଙ୍କର କେତେ କାର୍ଯ୍ୟକୁ ଜାଣିଲେ, ହଁ, ତାପରେ କ'ଣ ଜାଣିଲେ? କେତେ ଗୁଡ଼ିଏ ନୂତନ ଶବ୍ଦ ଜାଣିଲେ। ସେ ନୂତନ ଶବ୍ଦକୁ ବାକ୍ୟରେ କିପରି ପ୍ରୟୋଗ କରାଯାଇଛି ଜାଣିଲେ। ଆମେ ସୁଦାମ ବିଷୟରେ ବି କିଛି ଜାଣିଲେ। ଓଡ଼ିଶାର ସେତେବେଳେ ପରିସ୍ଥିତି କିପରି ଥିଲା ବୋଲି ଜାଣିଲେ। ହେଲେ ଏହି ପାଠଟିର ନାମ ହଜିଲା ଦିନର କଥା ବୋଲି କାହିଁକି ରଖାଯାଇଛି, ସେଇ କଥା ମଧ୍ୟ ଲେଖକ ଭଞ୍ଜଙ୍କ ଠାରୁ, ଭଞ୍ଜ କାହିଁକି ଏହି ପାଠଟିର ନାମ ହଜିଲା ଦିନର କଥା ବୋଲି ଲେଖିଛନ୍ତି, ସେ କଥା ବି ଜାଣିଲେ। ତାପରେ କ'ଣ ଜାଣିଲେ ପିଲାମାନେ? ଆମେ ବିପରୀତ ଶବ୍ଦ ଜାଣିଲେ। ହଁ, ତାପରେ କ'ଣ ଜାଣିଲେ ଆମେ? ମଧୁସୂଦନ ଦାସଙ୍କ ବିଷୟ, ତାଙ୍କ ଜନ୍ମ ମୃତ୍ୟୁ ଜାଣିଲେ, ତାଙ୍କର କୃତିତ୍ୱ ଜାଣିଲେ। ଆଉ ତାପରେ କ'ଣ ଜାଣିଲେ? ଅନେକ ମହାନ ବ୍ୟକ୍ତି ଆଉ ଗରିୟାନ ବ୍ୟକ୍ତିଙ୍କ ବିଷୟରେ ଜାଣିଲେ, ସେମାନେ କେଉଁ କେଉଁ ଉପାଧିରେ ଭୂଷିତ ହୋଇଛନ୍ତି ବୋଲି ଜାଣିଲେ। ହଁ, ଅନେକ କିଛି ଆମେ ଏଇ ପାଠରୁ ଜାଣିପାରିଲେ। ତ ପିଲାମାନେ, ତୁମେ କ'ଣ କରିବ ନା, ଆମେ ଅନେକ ଅନୁଚ୍ଛେଦ ତୁମର ଯେଉଁ ପାଠଟି ପଢ଼ିଛୁ, ସେଇଟାକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲୁ ନା, 7 ଭାଗରେ ବିଭକ୍ତ କରିଦେଇଥିଲୁ। ସେ ଭାଗମାନଙ୍କରେ ଆମେ ତୁମର ପ୍ରତ୍ୟେକ ଅନୁଚ୍ଛେଦଟିକୁ ପଢ଼ିଲୁ ଆଉ ତା'ର ସାରମର୍ମକୁ ବୁଝିପାରିଲୁ। ତ ପିଲାମାନେ, ତୁମେ କ'ଣ କରିବ ନା, ଘରେ ଥାଇ ତୁମେ ଏଇ ତୁମର ଏଇ ଯେଉଁ ପାଠଟିର ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଘରେ ତୁମ ନିଜ ନିଜ ଖାତାରେ କରିନେବ। ସବୁ ପ୍ରଶ୍ନର ଉତ୍ତରକୁ କରିଦେବ, ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଲେଖିବ ପିଲାମାନେ। ତାପରେ କ'ଣ କରିବ ନା, ତୁମେ ମଧୁସୂଦନ ଦାସଙ୍କର କେତେ ଗୋଟିଏ ଛବି ସୁନ୍ଦର ଭାବରେ ଅଙ୍କନ କରିବ। ଢିଙ୍କିଟିଏ ମଧ୍ୟ ଅଙ୍କନ କରି ତୁମ ଘରେ ତୁମେ ରଖିପାରିବ, କାରଣ ଢିଙ୍କିଟା ଆଜିକାଲି ଲୁପ୍ତ ହୋଇଗଲାଣି ଆଉ ତାକୁ ଆମେ ଦେଖିବାକୁ ପାଉନାହୁଁ। ହେଲା, ତାପରେ କ'ଣ କରିବ ପିଲାମାନେ ଯେ ତୁମେ ମଧୁସୂଦନ ଦାସ ଯେଉଁ କବିତାବଳୀ ଲେଖିଛନ୍ତି, ସେଇଟାକୁ ସଂଗ୍ରହ କରିବ ଆଉ ଅନ୍ୟାନ୍ୟ ଯେତେ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କ ବିଷୟରେ ତୁମେ ଜାଣିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଏଇ ଶିକ୍ଷାଦାନଟି ତୁମକୁ ଭଲ ଲାଗିଥିବ ବୋଲି ମୋର ଆଶା। ତୁମେ ଏଇ ଶିକ୍ଷାକୁ କ'ଣ କରିଥିବ, ଏଇ ପାଠଟିକୁ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତୁମେ କ'ଣ କରିବ ପିଲାମାନେ ଯେ ଭଲ ଭାବରେ ଥିବ ଘରେ ଆଉ ସୁସ୍ଥ ଥିବ। ଘରେ ରହିବ, ସୁସ୍ଥ ରହିବ।